ବହୁ ବର୍ଷ ବିଦେଶୀ ଶାସନାଧୀନ ରହି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶରେ ଏକ ଶାସନ ଖସଡ଼ା ତିଆରି ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଟିକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ହେଉଛି ଭାରତୀୟଙ୍କ ଗର୍ବ ଓ ଗୌରବ। ଏହି ଦିନରେ ଭାରତବର୍ଷରେ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥାଏ। ସେଭଳି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ଜେଏମ୍ଏଫ୍ସି କୋର୍ଟର ତାରିଣୀ ପ୍ରସାଦ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ସ୍ଥାନୀୟ ଥାନାରେ ମଧ୍ୟ ଥାନା ଅଧିକାରୀ କୈବଲ୍ୟ ସେଠ ପତାକା ଉତ୍ତୋଳନ କରି ଉଦ୍ବୋଧନ ପ୍ରଦାନ କରିଥିଲେ। ସେହିପରି କଲାପାଟ ଥାନାରେ ଥାନା ଅଧିକାରୀ ଶ୍ରୀକାନ୍ତ କଳାକାଙ୍କ ତତ୍ତ୍ୱାବଧାନରେ ପତାକା ଉତ୍ତୋଳନ କରିବା ସହିତ ବ୍ଲକ ବିଜେପି, କଂଗ୍ରେସ, ବିଜେଡି ଦଳ, କଲେଜ, ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡାକଘର, ବ୍ୟାଙ୍କ, ଡାକ୍ତରଖାନା, ସମ୍ମାନିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ, ଗ୍ରାମ ପଞ୍ଚାୟତ, ଯୁବ ଅନୁଷ୍ଠାନ, ତହସିଲ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଶେଷ କରି ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଏଥିରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ଲାଞ୍ଜିଗଡ଼ ବିଜେପି ପ୍ରଭାରୀ ବିଷ୍ଣୁ ନାୟକଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଅତିଥି ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଧାରଣତନ୍ତ୍ର ଦିବସ ଉଦ୍ଦେଶ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅଭିଭାଷଣ ପ୍ରଦାନ କରିବା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଳିତ କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଦେଶ ସ୍ୱାଧୀନର ପ୍ରାୟ 2 ବର୍ଷ ପରେ ଦିବସ ପାଳନ କରିଥାଉ, କାରଣ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲେ ବି ସୁଦ୍ଧା ଆମେ ଆଇନ ପ୍ରଣୟନର ହିସାବରେ ଚାଲିବା ପାଇଁ ଗୋଟେ ନିର୍ଦ୍ଧାରଣ କରାଯାଇଥିଲା।
ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।